ମୁଁ ରକ୍ତ ଦେଇକି ଆସିଲି। ଏଇଠି ଦେଖିପାରୁଥିବେ, ଏଇଠି ମୋର ଲାଗିଛି। ଆକ୍ଚୁଆଲି ମୁଁ ମନା କରିଥିଲି ଟେଷ୍ଟ କରିବୁନି ବୋଲି, ଏ ଦୁଇ ଜଣ ମୋ ପଛରେ ପଡ଼ିକି କହିଲେ, ନା ତୁ ଟେଷ୍ଟ କର। ହାନ୍ସର ଗର୍ଲଫ୍ରେଣ୍ଡ ଅଛି, ଏ ହାନ୍ସର ଗର୍ଲଫ୍ରେଣ୍ଡ ଦେଖ, ପସନ୍ଦ ଆସୁଛି କି ନାହିଁ? ଆମ ଭାଉଜ। ୟାର ବ୍ରେକଅପ୍ କରେଇଦେବି ଆଜି, ହେଲା। He's told me, I see also another girl with her. He's from Eritrean. I have photo. I saw you my laptop. Yes. Yes. I saw you. ଭାଇ, ଝଗଡ଼ା ଲଗେଇଦେଲି, ବଟ୍ ସତ କଥା, ହାନ୍ସର ମେଞ୍ଚେ ଗର୍ଲଫ୍ରେଣ୍ଡ ଅଛନ୍ତି। ଦେଖିନା ତାଙ୍କର ଝଗଡ଼ା ଚାଲିଛି, ଦେଖ, ଏ ଦେଖ, ତାଙ୍କର ଝଗଡ଼ା ଚାଲିଛି। Okay, bye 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 bye.
He's going to celebrate his birthday.
My birthday is fast. ଏଠୁ ଅଧିକା ରିକ୍ସା କୋଉଠି ନାହିଁ। ବାଂଲାଦେଶରୁ ଅଧିକା ରିକ୍ସା କୋଉଠି ମୁଁ ଦେଖିନି କି ୟୁଗାଣ୍ଡାରୁ ବାଇକ୍, ୟୁଗାଣ୍ଡାରୁ ଅଧିକା ବାଇକ୍ କୋଉଠି ଦେଖିନି। ସ୍ପେଶାଲି ଆକ୍ଚୁଆଲି ଆଫ୍ରିକାର ସବୁଠୁ ଭିଡ଼ ମାର୍କେଟ ଆଜି ବୁଲିବା ପାଇଁ ଯାଉଛି। ଆଫ୍ରିକା ନୁହଁ, ଇଷ୍ଟ ଆଫ୍ରିକାର। ଇଷ୍ଟ ଆଫ୍ରିକାର ସବୁଠୁ ଭିଡ଼ ମାର୍କେଟ କାମ୍ପାଲାରେ ଅଛି, ମିନି ପ୍ରାଇସ୍ ବୋଲି କୁହାଯାଏ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ଆସ୍ତା। ମୋ ପଛପଟେ ଆପଣ ଦେଖିପାରୁଥିବେ କେତେ ସାରା ଗାଡ଼ି ଜାମ୍ ଲାଗିଛି, କାହିଁକିନା ଏଇ ମାର୍କେଟଟା ସବୁବେଳେ ସକାଳ 9ଟା 10ଟା କତିରୁ ନେଇକି ରାତି 7ଟା 8ଟା ଯାଏ ପୁରା ଜାମ୍ ରହିଥାଏ। ଆଉ ଯଦି ସାମ୍ନାରେ ଦେଖେଇବି, ଏପଟେ ଆପଣ ଦେଖିପାରୁଥିବେ ସମସ୍ତେ ଜିନିଷପତ୍ର ନେଇକି ଯାଉଛନ୍ତି, ଆଉ ଏପଟେ ଦେଖ ପୁରା ଜାମ୍ ହେଇକି ରହିଛି। ତ ଏବେ ଆହୁରି ଟିକେ ଜାମ୍ କମ୍ ଅଛି, ବଟ୍ ଦିନେ ଦିନେ ଏମିତି ଥାଏ, ସଣ୍ଡେ ଟାଇମ୍ରେ ପୁରା ଜାମ୍ ଥାଏ। ମାନେ ମୁଁ ଏଇନା ନର୍ମାଲି ଯେମିତି ଚାଲିକି ଯାଉଛି, ସେମିତି ବି ଚାଲିକି ଯାଇ ହୁଏନି। ତ 2 ଦିନରୁ ଆକ୍ଚୁଆଲି ପୁରା ଥଣ୍ଡା ଧରିଥିବ, ଟିକେ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ଆସୁଥିବ, ଟିକେ ଆଡ଼ଜଷ୍ଟ କରିନିଅ। ବହୁତ ହି ଥଣ୍ଡା ଧରି ନେଇଥିଲା ମୋତେ କାମ୍ପାଲା ଆସିଲା ପରେ। ତ ଏଇଠି ମୋର ଗୋଟେ ଫ୍ରେଣ୍ଡ ବି ୱେଟ୍ କରିକି ରହିଛି, ଆଉ ହାନ୍ସକୁ ମୁଁ ଆଜି ଛାଡ଼ି ଦେଇକି ଆସିଛି, ସିଏ ତା କାମରେ କୁଆଡ଼େ ଯାଇଛି। କାଲି ପୁଣି ସାଟର୍ଡେ ସଣ୍ଡେ ଦୁଇ ଜଣ ସାଙ୍ଗରେ ଆମେ ବୁଲିବୁ, ସାଟର୍ଡେ ସଣ୍ଡେ ମଣ୍ଡେ। ତ 2 ଦିନ ହେଲା ମୁଁ ରୁମ୍ରେ ଥିଲି, ତ ଭାବିଲି ଆଜି ଟିକେ ମାର୍କେଟ ଫାର୍କେଟ ବୁଲିକି ଆସିବା। ବହୁତ ଦିନ ହେଲାଣି ଆଫ୍ରିକା ଆଫ୍ରିକା ଫିଲ୍ ହେଇନି, କାହିଁକିନା କେନିଆରେ ବି ମୁଁ ଓଡ଼ିଆ ଘରେ ରହୁ, ଓଡ଼ିଆମାନଙ୍କ ସହିତ ରହୁଥିଲି ସେଠି, ଆଉ ଆମ ଓଡ଼ିଆ ଭାଇମାନଙ୍କ ସହିତ। ଆଉ ଇଥୋପିଆରେ ବି ଏତେ ଲୋକାଲ୍ ମାର୍କେଟ ଫାର୍କେଟ ବୁଲିନି। ତାପରେ ଏଠି ଆସିଲା ପରେ ବି ଘରେ ରହୁଥିଲି, ତ ସେଇ ପାଇଁ ତ ଭିଡ଼ ଆରମ୍ଭ ହେଇଯାଇଛି, ପଶୁଛି ଭାଇ। ଏଠି ଟିକେ ଡର ରୁହେ, ଫୋନ୍ ଫୋନ୍ ଚୋରି ହୁଏ, ତ ଏଠି ଦେଖିକି ହିଁ ଯାଇତେ ହେବ। ଆଉ ଭିଡ଼ ଦେଖିପାରୁଥିବେ କେମିତି ଭାଇ, ଚାଲିକି କ୍ରସ୍ କରିବା ପାଇଁ ଅପସନ୍ ନାହିଁ। ଆଉ ଗାଡ଼ି ନେଇକି ତ ଦେଖ, ଏଠି ଜଣେ ତାର ବାଉଁଶ ପୁରେଇ ଦେଇଛି ନା କ'ଣ, ପାଇପ୍ ଗୋଟେ ସାଇକେଲରେ ଭାଇ ପାଇପ୍ ଫାଇପ୍ ନେଇକି ପଶି ଆସିଛି ଭିତରକୁ। ସେଇଠୁ ପୁରା ସେତିକି ଯାଇ ସିଏ ଏକଲା କଭର କରିଦେଇଛି। ଯିଏ ଯୁଆଡ଼େ ପାରେ ଏଠି ପଶିଯାଆନ୍ତି, ଯାହା ସାମାନ ଫାମାନ ଧରିକି, ବଡ଼ ବଡ଼ ସାମାନ ଧରିକି ପଳେଇ ଆସିବେ। ବଡ଼ ଅଦ୍ଭୁତ ଲୋକ ଇଏ, ପୁରା ପାଇପ୍ ଧରିକି ମଝିରେ ପଶିଯାଇଛି। ଆକ୍ଚୁଆଲି ଏଇଠି ସବୁ ଡୁପ୍ଲିକେଟ୍ ଚୁଟି ବିକ୍ରି ହେଉଛି। ଆଫ୍ରିକାରେ ଅଲମୋଷ୍ଟ ଲୋକ ଡୁପ୍ଲିକେଟ୍ ଚୁଟି ହିଁ ବିକ୍ରି କରନ୍ତି, ମାନେ ପିନ୍ଧନ୍ତି। ଏଠିକା ଲୋକଙ୍କର ଚୁଟି ନଥାଏ। ତ ଏପଟେ କିଛି ଅଛି, ଏପଟେ କିଛି ଅଛି, ଆଉ ଆରାଉଣ୍ଡ ଏଇ ଏରିଆରେ ସବୁ ଡୁପ୍ଲିକେଟ୍ ଚୁଟି ହିଁ ରଖାହେଇଛି। ଫ୍ରେଣ୍ଡକୁ ୱେଟ୍ କରିଛି, ମୋ ସାଙ୍ଗକୁ, କାହିଁକିନା ସିଏ ବି ତା ଚୁଟି ଲଗେଇତେ ଆସିଛି। ତ ସିଏ ଏଇଠି କେଉଁଠି ଅଛି, ତାକୁ କଲ୍ କରିଛି, ଦେଖି ଆସୁଛି କେତେବେଳେ। ଆଉ ସିଏ ତା ଚୁଟିକୁ ରିପ୍ଲେସ୍, ମାନେ ମାସରେ ମାସରେ ସିଏ ତା ହେୟାର ଷ୍ଟାଇଲ୍କୁ ଚେଞ୍ଜ କରେ। ସେ ସେଲୁନ୍ ଯାଇଥିବନି, ଏଇଠି ପଳେଇ ଆସେ। ମୁଁ ବି ଭାବୁଛି ଗୋଟେ ଗୋଟେ ଲଗେଇଦେବି କ'ଣ, ପୁରା ଆଫ୍ରିକା ଭଳିଆ ଚୁଟି। ତ ସବୁଆଡ଼େ ଆରାଉଣ୍ଡ ପଛଆଡ଼େ ଦେଖିପାରୁଥିବେ ସବୁ ଚୁଟି ବିକ୍ରି ହେଉଛି ଡୁପ୍ଲିକେଟ୍। ହାଏ ହାଏ ହାଏ। ଫାଇନାଲି ମୋ ସାଙ୍ଗ ପଳେଇ ଆସିଛି। ୟା ନାଁ ହେଲା ହରିୟଟ। And what is your name?
Shami Vlog UG, guys.
Sani Vlog.
Shami.
Sani.
Shami.
Shami.
Shami Vlogs UG. Check it.
Okay, let's. ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇଯାଇଛି। ମୋ ପଛପଟେ ଦୁଇ ଜଣ ଅଛନ୍ତି, ଦେଖିପାରୁଥିବେ, ହାରିଏଟ୍ ଆଉ ଜଣେ ଅଛି, କ'ଣ ତା ନାଁ?
Shami Vlog.
Shami blogs. ତ ଏଠି ଭାଇ ଯିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାନେ ତା ନାଁରେ ଟି ସାର୍ଟ, ତା ନାଁରେ ଟୋପି, କ୍ୟାପ୍ ସବୁ ବନେଇ ପକାନ୍ତି। ଆଜି ଯାଏ ମୁଁ କେବେ କରିନି, ବଟ୍ ଦେଖିବା ଆଗକୁ ଆମେ କରିବା, ଟି ସାର୍ଟ ଫି ସାର୍ଟ ବଢ଼ିଆ ସେ ବନେଇବା। ଆଉ ଏଇନା ମାର୍କେଟ ଆପଣ ଯେମିତି କହିଲି, ଏଇଟା ମୋଷ୍ଟ କ୍ରାଉଡେଡ଼ ମାର୍କେଟ, ଆଉ ଏଇଟା ସବୁଠୁ ଇଷ୍ଟ ଆଫ୍ରିକାର ବଡ଼ ମାର୍କେଟ, ସବୁଠୁ ଭିଡ଼ ଥାଏ। ସେଥିପାଇଁ ଏଠି ଟିକେ ନଏସ୍ ଆସୁଛି ବହୁତ ହି। ସବୁଆଡ଼େ ମାଇକ୍ ଫାଇକ୍ ଲଗେଇ ଦେଇଛନ୍ତି, ଲାଗୁଛି କି ଗାଁର କୀର୍ତ୍ତନ ହେଉଛି। ତ ଯାହା ବି ହଉ, ସାମ୍ନାରେ ଭିଡ଼ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଅଛି।
Yes. Actually ସାମ୍ନାରେ ଏତିକି ଭିଡ଼ ଅଛି, ଆହୁରି ଭିଡ଼ ହେବ। ଯେତେ ସନ୍ଧ୍ୟା ହେଇ ହେଇ ଆସିବ, ଦିନ 3ଟା 4ଟା ବେଳେ ଆହୁରି ଭିଡ଼ ହେଇଯିବ, ପୁରା ଏଇଟା ଫୁଲ୍ ହେଇଯିବ, ଏଠି ଚାଲି ପାରିବେନି। ଆଉ ଆକ୍ଚୁଆଲି ଏଇଟା ହେଉଛି ଏଠିକାର down town, main down town ଯେଉଁଟା। ତ ଏଠି ସମସ୍ତେ ସପିଂ କରତେ ଆସନ୍ତି ଅଲମୋଷ୍ଟ ଲୋକ। ଆଉ ସାମ୍ନାରେ ତ ଏମିତି ଲାଗୁଛି ଏତେ ଲୋକ ଅଛନ୍ତି, ମାଛି ବସୁଛନ୍ତି ଏଠି। ଦେଖ, ଏଇ ଯେଉଁ ସାମ୍ନାଟା ପୁରା ଭିଡ଼ ଅଛି, ଦେଖ କେମିତି ଖାଲି କଳା କଳା ମୁଣ୍ଡ ଦେଖାହେଉଛି, ପୁରା ଧୂଳି ଉଡ଼ୁଛି ସିଆଡ଼େ। ତ ଅଲମୋଷ୍ଟ ଏଠି କମ୍ ଦାମରେ ଲୁଗାପଟା ଏପଟେ ବିକ୍ରି ହେଉଛି, ମୋବାଇଲ, ଜୁତା, ଏଠି କଷ୍ଟ୍ୟୁମ୍ ଅଛି, ଟି ସାର୍ଟ 100 ଟଙ୍କିଆ, ଜୁତା। ତ ଅଲମୋଷ୍ଟ ଯେତେ ସାରା ଗରିବ ଲୋକ ଅଛନ୍ତି, ସମସ୍ତେ ଏଇଠି ଆସିକି ସପିଂ ଫପିଂ କରିକି ତାଙ୍କ ନେଇକି ଯାଆନ୍ତି। ଆଉ ତ ଏପଟେ ବି ଦେଖ, ପୁରା ଭିଡ଼, ଦୋକାନ ଲାଗିଛି। ଏଠି ଯଦି ମୁଁ ବାଇକ୍ କଥା କହିବି, ବକ୍ସର ଅଛି, TVS ଅଛି, ହୋଣ୍ଡା ଅଛି, ତ ସବୁ ଇଣ୍ଡିଆନ୍ ସିଟି 100 ଅଛି। ଆଉ କାର୍ କଥା ଧର କହିବି, ଅଲମୋଷ୍ଟ ଗାଡ଼ି ଏଠି ଟୟୋଟାର ଥାଏ। ଇଣ୍ଡିଆରେ ଭାଇ ଟୟୋଟା ଦୁଇଟା ତିନିଟା କାର୍ ହିଁ ଲଞ୍ଚ କରିଛି। ଆଉ ଟ୍ୟାକ୍ସ ପାଇଁ ପ୍ରୋବ୍ଲେମ୍ ହେଉଛି, ବଟ୍ ଏଠି ଟୟୋଟାର ଭ୍ୟାନ୍, ଟୟୋଟାର କେତେ ବହୁତ ଡିଫରେଣ୍ଟ କାର୍ ଦେଖିବେ, ବହୁତ ଶସ୍ତାରୁ ନେଇକି ଏକ୍ସପେନ୍ସିଭ୍ ଫର୍ଚୁନର ପର୍ଯ୍ୟନ୍ତ। ଯୁଆଡ଼େ ଆଖି ପକେଇବେ, ଏଇ ଦେଖ, ଏଇଟା ବି ଟୟୋଟାର କାର୍, ଏଇଟା ବି। ଆଉ ସେପଟେ ଏଇ ଯେଉଁ ଭ୍ୟାନ୍ ଗୁଡ଼ା ଯାଉଛି ସବୁ ଟୟୋଟାର, ଏଇଟା ବି ଟୟୋଟାର। ତ ଅଲମୋଷ୍ଟ ଗାଡ଼ି ଏଠି ଯେତିକି ଫୋର୍ ହ୍ୱିଲର, ଏଠି ଅଲମୋଷ୍ଟ ଯେତେ ଫୋର୍ ହ୍ୱିଲର ଗାଡ଼ି ଦେଖିବେ, ସବୁ ଟୟୋଟା କମ୍ପାନୀର ଦେଖିତେ ପାଇବେ। ଆଉ ବାଇକ୍ ଯେତିକି ଇଣ୍ଡିଆର ଯେଉଁ ଆମର ଇଏ ଗୁଡ଼ାକ କ'ଣ TVS ଫିଭିଏସ୍ ଗୁଡ଼ାକ, ଆଉ ଜାପାନର କାର୍ ଗୁଡ଼ା ସବୁ ଏଠି ଅଧିକ। ଆଉ ଯୁଆଡ଼େ ଆଖି ପକାଉଛି ମୁଁ ସିଆଡ଼େ ଟୟୋଟା ସେମିତି ଅଛି। ଆଉ ଟିକେ ଏଇଠି ବୁଲୁଛେ ଲୋକାଲ ମାର୍କେଟରେ। ବହୁତ ଦିନ ହେଲା ଲୋକାଲ ମାର୍କେଟକୁ ମୁଁ ଯେମିତି କହିଲି ଆସିନଥିଲି, ବଟ୍ ଲୋକାଲ ମାର୍କେଟରେ ପ୍ରୋବ୍ଲେମ୍ କ'ଣ, ଟିକେ ଡର ଥାଏ, ଆଉ ଇଏ କରନ୍ତି। ଆଉ ମୋ ସାଙ୍ଗମାନେ ସାମ୍ନାରେ ଦେଖ, ପୁରା ବ୍ଲଗିଂ କରି କରିକା ଯାଉଛନ୍ତି। Hi, yes, hello.
Yes.
Hello, first time here in Uganda. This is my third time. Nice to meet you.
It's your third time.
Yes, this is my third time.
Yeah, welcome.
Yes.
Also introduce yourself.
ତ ଅଛି ମୁଁ ଜାଣିନି ୟା ରମଜାନ ୟା ଇଦ୍ ଅଛି, ଯେଉଁଥିପାଇଁ କି ଯେଉଁ ମୁସଲିମ, ଏଠି ଦୁଇଟା କମ୍ୟୁନିଟି ଲୋକ ଅଧିକା ରୁହନ୍ତି, ମୁସଲିମ ଆଉ କ'ଣ ଖ୍ରୀଷ୍ଟିଆନ। ତ ତାଙ୍କର ଫାଷ୍ଟିଂ ଚାଲିଛି, ତ ସେଥିପାଇଁ ବହୁତ ସାରା ଦୋକାନ ଫୋକାନ ଖୋଲା ହେଇନି। ଆହୁରି ନହେଲେ ଭିଡ଼ ଥାନ୍ତା, ଯେଉଁ ଖାଇବା ହୋଟେଲ ଫୋଟେଲ ସେଇଗୁଡ଼ାକ ସବୁ। ଆଉ ସେଥିପାଇଁ ମୋ ଫ୍ରେଣ୍ଡ ବି ଜଣେ ଅଛି, ଯିଏକି ଜଣେ ମୁସଲିମ ଅଛି, ସେ ବି ଫାଷ୍ଟିଂରେ ଅଛି। ତାକୁ ପାଣି ବି ଯାଚୁଥିଲି, କହିଲା ନା ମୁଁ ପିଇବିନି, ମୁଁ ଜାଣିନି, ତ ସେଥିପାଇଁ। ଆଉ ଆରାଉଣ୍ଡ ଏଇ ଯେଉଁ ଗଳିରେ ଆମେ ଏଇନା ବୁଲୁଛୁ, ଏଇଟା ଅଲମୋଷ୍ଟ ରାସନ ଫାସନ ଯେତିକି ଦୋକାନ ଥାଏ ସେଗୁଡ଼ା ବିକ୍ରି ହୁଏ। ଆଉ ଏଠି ଦେଖ ଭାଇ, ସବୁଆଡ଼େ ପୁରା ଛୋଟ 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 ଦୋକାନ କରିକି ରଖିଛନ୍ତି। ଏଠି ଦେଖ, ଏଠି ସମଥିଙ୍ଗ ଲେମ୍ବୁ, ଅଦା, ରସୁଣ ସବୁ ବିକ୍ରି କରୁଛନ୍ତି। ଏଇ ଅଦାଟା 100 କହୁଛି, 1000, ଏଇ ଯେଉଁଟା ଏତିକି ଅଛି 1000 ସିଲିଂ। 1000 ମାନେ କେତେ ହେଉଛି? 20 ଟଙ୍କା ସମଥିଙ୍ଗର ଏତିକି। ଏ ଯେଉଁ ଅଦା ଗୋଟେ ଇଏ ଅଛି 20 ଟଙ୍କା, 20-25 ଟଙ୍କା ହୁଏ। ଏଇଠି ଚାଉଳର ଡିଫରେଣ୍ଟ କାଇଣ୍ଡ ଅଫ୍ ଚାଉଳ ଅଛି। ଏଇଟା 3000 ସିଲିଂ ଅଛି। ଏଇଟା କେତେ ପର କେଜି ବୋଧେ 3000, 3300, ଆଉ ଏଠି ଅଛି 2800। ଆଉ ଏଇ ଯେଉଁ ଚାଉଳ ଧର 3000 ଟଙ୍କା କହିବି, ତାହେଲେ 20, 40, 60, 60 70 ଟଙ୍କା। ଏଇଟା 75 80 ଟଙ୍କା ଭଳିଆ ଅଛି। ଆଉ ଏଇଠି ଅଛି ସୋୟା ମଞ୍ଜି, ତ ସେଇଟା 4000 ଟଙ୍କା। ତ ଚାଉଳ ଅଲମୋଷ୍ଟ 100-150 ଟଙ୍କାର ଚାଉଳ କିଲୋ ଅଛି, 70-80 ଟଙ୍କା ଷ୍ଟାର୍ଟ କରିକି। ଏଇଟା 80 ଟଙ୍କା, ହଁ 20, ହଁ 20 40, ହଁ ସେଇ ପାଖାପାଖି। ଏଇଟା ବି 80-90 ଟଙ୍କା ଅଛି। ତ ଚାଉଳ ଆପଣଙ୍କୁ 70-80 ଟଙ୍କା କତିରୁ ଷ୍ଟାର୍ଟ କରିକି ମିଳିଯିବ। ଚିନି ବି ପାଖାପାଖି 90 ଟଙ୍କା କିଲୋ ଅଛି। ଏଇଠି ଗୋଟେ ଚିନି ଅଛି। ଭାଇ, ଏଇଠି କିଛି ଶୁଖିଲା କରାଣ୍ଡି ମାଛ ଶୁଖୁଆ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଲାଷ୍ଟ ଭିଡ଼ିଓରେ ବି କହିନି, ଭୁଲିଗଲି କି ଆକ୍ଚୁଆଲି ଇଣ୍ଡିଆ ରୁପିସ୍ ଆଉ ଏଠିକାର ପଇସାର ଭ୍ୟାଲୁ କେମିତି କ'ଣ ଡିଫରେନ୍ସ ଅଛି। ତ ଇଣ୍ଡିଆର ଟଙ୍କାଟା ଆଣିଲେ ଏଠି 39 ଟଙ୍କା ହେବ ନା 46 ଟଙ୍କା ସମଥିଙ୍ଗ ହେବ। ଆଉ 46 ଟଙ୍କା ହେବ, ମାନେ 46 ସିଲିଂ, ୟୁଗାଣ୍ଡିଆନ୍ ସିଲିଂ। ଆଉ 1000 ଟଙ୍କା ଆଣିଲେ ଏଠି ହେବ 4600 ସିଲିଂ, ମାନେ ପାଖାପାଖି 46,000 ସିଲିଂ, ପାଖାପାଖି 50,000 ଏଠିକା ପଇସା, 4000 କମ୍ 50,000 ସେମିତି ସମଥିଙ୍ଗ ଅଛି। ତ ଆପଣଙ୍କର ଟଙ୍କାଟା ଆଣିଲେ ଏଠିକା 46 ଟଙ୍କା ହେବ, 46 ପଏଣ୍ଟ ସମଥିଙ୍ଗ କେତେ ଅଛି। ତ ଏଇନା ଆମେ ପରିବା ମାର୍କେଟରୁ ବାହାରୁଛୁ, ଏଇନା ଯିବା ଖାଇବା ମାର୍କେଟ ଆଡ଼ିକି। ଆଉ ଏଠି କିଛି ଶାଗ ଫାଗ ଏଇ ସାଇଡ଼୍ରେ ବିକ୍ରି ହେଉଛି, ଦେଖିପାରୁଥିବେ।
ଆମ ସେପଟେ ଭଳିଆ ବେଶୀ ଭେରାଇଟିର ତ ଶାଗ ତ ନାହିଁ, ବଟ୍ କୋବି ପତ୍ର ଏଇସବୁ ଶାଗ ମିଳିଯିବ। ତାଙ୍କର ଯେଉଁ କ'ଣ କି ଲିଫ୍ ଗୋଟେ କୁହନ୍ତି ସେଇଗୁଡ଼ାକ। ଆଉ ଏଠି କିଛି କୋବି ସମଥିଙ୍ଗ ଅଛି। ଆଉ ଏଠି ସିଜିନ୍ ଏଇନା ବି ଆକ୍ଚୁଆଲି ଗରମ ସିଜିନ୍ ଚାଲିଛି। ଆମର ଯେମିତି ମାର୍ଚ୍ଚ ଏପ୍ରିଲରେ ଗରମ ପଡ଼ିବା ଷ୍ଟାର୍ଟ ହେଇଯାଏ, ସେମିତି ସେଥିପାଇଁ ଏଠି ସମଥିଙ୍ଗ କିଛି କ'ଣ କୁହନ୍ତି ତରଭୁଜ ଗୁଡ଼ା ବି ବିକ୍ରି କରିବା ଷ୍ଟାର୍ଟ କରିଦେଲେଣି। ତ ଏଠି ସବୁ ପ୍ରାଇସ୍ ଗୁଡ଼ା ହଜାର ହଜାର ଟଙ୍କାରେ ଦେଖାଉଥିଲି ନା, 1000 1500, 1000 1500, ତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି। ତ ସେଥିପାଇଁ ମୁଁ ସେଇଥିପାଇଁ ପଇସାର ଡିଫରେନ୍ସଟା କହିଦେଲି, ତ ଆପଣ ନିହାତି କାଲକୁଲେସନ୍ ଆରାମସେ କରିପାରିବେ। ଆକ୍ଚୁଆଲି ଆଳୁଟାକୁ ଲୋକାଲ ଲାଙ୍ଗୁଏଜରେ କାଟାସା ଡାକନ୍ତି ଏଠି। This called କାଟାସା।
Yeah, Katasa.
କାଟାସା। ଆଳୁଟାକୁ ଆକ୍ଚୁଆଲି ଲୋକାଲ ଲାଙ୍ଗୁଏଜରେ କାଟାସା କୁହ। ବହୁତ ସାରା ଲୋକ ଭାଇ ଏଠି ମ୍ୟାଙ୍ଗୋ ବିକ୍ରି କରୁଛନ୍ତି। ଏବେ ବି ଏଇଠି ଏବେଠୁ ହିଁ ପାଚିଲା ଆମ୍ବ ବିକ୍ରି କରିବା ଷ୍ଟାର୍ଟ କରିଦେଲେଣି। ଆପଣ ଦେଖିପାରୁଥିବେ ପାଚିଲା ଆମ୍ବ ବିକ୍ରି ହେଉଛି ଏଇଠି। ଏଇଗୁଡ଼ା ସବୁ ମେଡ଼ିସିନ କରିକି ଏମାନେ ଖାଆନ୍ତି। ଏଠି ଦେଖିପାରୁଥିବେ କିଛି ଫଳ ରଖା ହେଇଛି। ଆଉ ଏଇ ଫଳଟା ନର୍ମାଲି ଆମ ସେପଟେ ବି ମିଳେ। ଆଉ ଏଇ ଯେଉଁ ଘାସ ଫାସ ଗୁଡ଼ା ଯେତିକି ଟଙ୍ଗା ହେଇଛି, ସବୁ ମେଡ଼ିସିନ କରିକି ଏମାନେ ୟୁଜ୍ କରନ୍ତି ତାଙ୍କ ଡେଲି ସକାଳେ ଖାଇବାରେ, ରୋଟିନରେ, ଚା ଫାରେ ଏଗୁଡ଼ା ମିଶେଇକି ଖାଆନ୍ତି। ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ। ଆକ୍ଚୁଆଲି ଆପଣ ସମସ୍ତେ ଜାଣିଥିବେ ଇଷ୍ଟ ଆଫ୍ରିକାର ସବୁଠୁ ବିଗେଷ୍ଟ ଲେକ୍, ଯେଉଁଟାକି ବହୁତ ସାରା ଲୋକ ସେଇ ଲେକ୍ରେ ଡିପେଣ୍ଡ ହେଇକି ରୁହନ୍ତି, ଲେକ୍ ଭିକ୍ଟୋରିଆ। ସେଇ ଲେକ୍ର ପାଣି ବି ପିଅନ୍ତି, ସେଇ ଲେକ୍ର ଫିସିଂ କରିକି ବହୁତ ସାରା ଲୋକ ବଞ୍ଚନ୍ତି। ଏଇ ଯେଉଁ ମାଛ ସବୁ ସେଇ ଲେକ୍ରୁ ଆସେ। ଆଉ ଆଫ୍ରିକାର ସବୁଠୁ ଆଉ ଗୋଟେ ଲେକ୍ ବି ଅଛି, ଯେଉଁଟା ନୀଲ ରିଭର ଅଛି, longest river in the world ସେଇଟା, ଯେଉଁଟା ନୀଲ ରିଭର ବି ଅଛି। ଆଉ ଇଷ୍ଟ ଆଫ୍ରିକାର ଅଲମୋଷ୍ଟ ଯେତିକି ଇଷ୍ଟ ଆଫ୍ରିକା କଣ୍ଟ୍ରି ଅଛି, ସବୁ ଗୁଡ଼ାକ କଣ୍ଟ୍ରିକୁ ଟଚ୍ କରେ ଯେଉଁଟା ଅଛି ଭିକ୍ଟୋରିଆ, ଲେକ୍ ଭିକ୍ଟୋରିଆ।
Lake Victoria.
ତ ଏଇ ମାଛ ଗୁଡ଼ା ସେଇଠୁ ଆସୁଛନ୍ତି। ସେଇଠିକା ମାଛ ସବୁ ଧରିକି ଏଠି ଆସିକି ଆଣିକି ଶୁଖୁଆ କରିକି ବିକ୍ରି କରୁଛନ୍ତି। Very interesting. Wow.
Like Lake Victoria is shared between three countries.
What you say?
Lake Victoria is shared within three countries. That's Uganda, Kenya, and Tanzania.
Tanzania?
Yeah, but Uganda, No.
Not Ethiopia?
But Uganda has the biggest part of Lake Victoria.
Yes, but only touch three country?
Yeah, three countries. It's a freshwater lake.
Fresh water lake?
Yeah.
People are drink that one water? That's
Yeah, it's fresh. Some people take that. Those people at the islands.
Okay.
Basically, they drink that.
Okay. ଏଇନା ଗୋଟେ ପ୍ଲେସ୍କୁ ଆସିଛୁ ଯୋଉଠିକି ପାଖାପାଖି 5000 ଛୋଟ ଛୋଟ ରେଷ୍ଟୁରାଣ୍ଟ ଥାଏ। ଆଉ ଏଠି ଯେତେ ସାରା ଲୋକ କାମ କରନ୍ତି, ମୂଲିଆ ଯେଉଁମାନେ କାମ କରନ୍ତି, ଗରିବ ଲୋକମାନେ, ସେମାନେ ଖାଆନ୍ତି। ତ ସେଇଠୁ ମୁଁ କିଛି ଖାଇବା କିଣିଛି। How much this cost?
This one, $1 meal.
$1 meal?
$1 meal.
Like 70 rupees, 80 rupees.
Yeah.
And this is the
That's matoke.
Matoke, this is ugali.
This is ugali. So matoke are green banana.
ଯୋଉ ମାଟୋକେଟା ହେଉଛି ଗ୍ରୀନ୍ ବାନାନା, ଯେମିତି ଆମର ବଡ଼ କଦଳୀ ଥାଏ। ପ୍ଲିଜ୍ କମ୍। ଆମର ଯୋଉ ବଡ଼ କଦଳୀ ଥାଏ, ସେ କଦଳୀକୁ ସିଝେଇକି ଏଭଳିଆ ପେଷ୍ଟ କରିଥାନ୍ତି। ଆଉ ଉଗାଲି ଯୋଉଟା, ସେଇଟା ହେଉଛି ନର୍ମାଲି ଆପଣ ଜାଣିଥିବେ ମକା, ଧଳା ମକା, ହଳଦିଆ ମକା ତ ଦେଖିଥିବେ, ଧଳା ମକାର ପେଷ୍ଟ। ତ ଖାଇକି ଦେଖିବା।
How is it?
It's nice.
How about that one?
It's same like banana.
It's banana.
It's banana.
That's banana.
But it's a little sour.
Yes. Actually ଟେଷ୍ଟଟା ସେମ୍ କଦଳୀ ଭଳିଆ ଲାଗୁଛି।
But this one is softer than the Indian one.
Yes.
Yeah, because I've tasted the Indian bananas before.
I've never tasted.
Indian bananas, they're hard. Actually, they're hard. This one is soft.
ଆଉ ଉଗାଲିଟା ନର୍ମାଲି
Yeah.
How is the ugali?
ଚାଉଳ ଚୁନାର ଯୋଉ ପିଠା ଭଳିଆ ଲାଗେ, ମକା ଟାଇପ୍ର ହିଁ ଆଉ, ବଟ୍ ମସ୍ତ ଲାଗୁଛି। ଏଇଟା ହେଉଛି ମାଛ ତରକାରୀ। ମାଛଟାକୁ ପୁରା ସିଝା ହେଇକି ପାଣିରେ ପଡ଼ିଛି। ଏଇଟା ହେଉଛି ମାଛ ତରକାରୀ, ଏଟା ହେଉଛି ଶୁଖୁଆ ତରକାରୀ, ଆଉ ଏଟା ହେଉଛି ଚିକେନ ତରକାରୀ। ଆଉ ଏପଟେ ବି ଗୋଟେ ମାଛ ଥିଲା, ସେପଟେ କ'ଣ ତାର ମଟନ ଫଟନ ସିଝା ହେଇଛି। ଏଇଟା ସାଧା, ଏଟା କ'ଣ ସବୁ ଦେଖ ଭାଇ। ହୋଟେଲର କିଚେନକୁ ପଶି ଆସିଛି ମୁଁ। What happening? Tell me, Harriet, most of the people in Uganda, what is the doing for the living?
Most of people do different kinds of jobs or businesses. You find others vendors owning shops, others selling different stuff.
Yeah.
Yeah.
Suppose one people, one lower class people going for the other work like on a cement work, like
Yeah, they're also
Building? No,
building work.
building.
Yes.
actually,
They are,
How much earn one day?
here in Kampala, it's not that building is meant for those lower ones. There are people who are studied, but they did architecture. So for them, they also do building.
yeah.
But then here, like in Owino, you may find someone has no money, but every morning comes to the market just to help those ones with the stalls. I just come and tell you today I'm going to wash for you plates. We negotiate the price. I tell you, you're going to give me 5,000 a day.
Okay.
I wash for you plates.
Okay.
Or I help you to serve around, you pay me. They are paid daily. 5,000, ranging from 5,000 to 10,000.
Okay.
Yeah.
No, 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 daily labor, like labor life.
Yeah, there are those ones who are porters.
Yeah, those are the porters. Those are the what we call like these other people, like the lower ones.
The porters.
Okay.
Because here in Uganda, guys, you may think 5,000 is big money. It's not big money here.
Little.
Yes.
Yeah, that's less.
ତ ଏଠି ଆକ୍ଚୁଆଲି ନର୍ମାଲି କ'ଣ କରନ୍ତି ଏଠିକା ଲୋକ, ଆକ୍ଚୁଆଲି ମାର୍କେଟରେ ଆସିକି ବୁଲନ୍ତି। ତ ଯାହାକୁ ବି କାମ ଦରକାର, ଇନଷ୍ଟାଣ୍ଟ ଡିଲ୍, ଲାଇକ୍ ମୋତେ ଦରକାର ମୋର ଘରେ ଟିକେ ସଫା କରିଦେବୁ କି ଏଇଟା କରିବୁ କି ସେଇଟା କରିବୁ କି ଏଇଟା କାମ ଅଛି, ତ ଦେଖିବ କାମ ଏତିକି ଅଛି, ଡାଇରେକ୍ଟ ଡିଲ୍ କରାହେବ ସେଇଠି। 5000 ସିଲିଂ ହେଲା, 2000 ସିଲିଂ ହେଲା। ଏଇଠି ଆଉ ଜଣେ ଭାଇ ଆମର ଡିଲ୍ କରିତେ ପଳେଇ ଆଇଲେ। ଏଇ କ'ଣ ସେପଟେ ଠିଆ ହେଇକି ଆମକୁ ଅନଉଛି। ହ୍ୟାଲୋ, ୟେସ୍, ସେ ଅନଉଛି, ଛାଡ଼। ତ ସେଇଭଳିଆ ଅଛି। ତ ମାନେ ଏଠି କିଛି କନଷ୍ଟାଣ୍ଟ ସେମିତି ପ୍ରାଇସ୍ ନାହିଁ କି ଏତିକି ପ୍ରାଇସ୍ରେ ହିଁ କାମ କରିବେ। ଇଏ କ'ଣ ମୋ କଥା ବୁଝୁଛି, ତାର ମୁଣ୍ଡ ଟୁଙ୍କାରୁଛି। କ'ଣ ତାର କ'ଣ ବୁଝୁଛ ଭାଇ ତମେ? ମୁଣ୍ଡଟା ଟୁଙ୍କାରୁଛ ମୋତେ କହିଲ। ମାଲଟା ମାରିଦେଇକି ଆସିକି ପୁରା ମୁଣ୍ଡ ଟୁଙ୍କାରୁଛି। ଆଉ ଓକେ, ସୋ ଏମିତି ଅଛି। ଆଉ ହରିଏଟ୍ ସାଙ୍ଗରେ ମୋର ଲାଷ୍ଟ 3 ଇୟର୍ ଫ୍ରେଣ୍ଡସିପ୍ ଅଛି, ବଟ୍ ବେଶୀ ଦେଖା ହେଇପାରେନି। ଆଉ ଇଏ ଭାଇ ଆସିକି ଠିଆ ହେଲା। ଓକେ, କ'ଣ କହିବା ପାଇଁ ଚାହୁଁଛ ତମେ? ଭାଇ କିଛି ଜାଣିନି, ଆସିକି ମୁଣ୍ଡ ଟୁଙ୍କାରିବା ଷ୍ଟାର୍ଟ କରିଦେଲା। ହଉ, ଠିକ୍ ଅଛି, ଆମେ ଆଗକୁ ଯାଉ।
Yeah.
Actually ମୁଁ ଫେରିକି ଯାଉଛି because ମୋର ଖାସ ବହୁତ ଜୋର ହେଲାଣି। So bye bye.
Bye.
Bye bye, see you soon.
Bye. Yeah, see you.
Yeah.
Can you join me Busi Island? Maybe Sunday we will going.
Yeah, we can go.
Yeah.
Okay, I will call you. Okay?
Yeah.
ଆମର ଗୋଟେ ପିକନିକ୍ trip ଅଛି।
With her also, eh?
Yeah, okay, you can go.
Yeah.
Okay, bye bye. Bye bye. Bye bye.
He's going to celebrate his birthday.
Ah. Happy birthday in advance.
My birthday is fast. My birthday is fast, but it's just celebrate.
Yes.
Okay. Nonsense people. Okay. Bye bye.
Bye.
Actually ମୋ ଦେହ ଟିକେ ଅଧିକା ଖରାପ ହେଲା, ତ ସେଥିପାଇଁ ୟାଙ୍କୁ ଛାଡ଼ିକି ଯାଉଛି, କାହିଁକିନା କାଶ କେତେ ଜୋର ହେଉଛି ଦେଖିପାରୁଥିବେ। ତ ସେମାନଙ୍କୁ ସେଥିପାଇଁ କହିଲି ତମେ ଘରକୁ, ତମେ ବୁଲାବୁଲି କର, ମୁଁ ଆକ୍ଚୁଆଲି ଘରକୁ ପଳେଇ ଯାଉଛି। ଆଉ ମାର୍କେଟ ଆରାଉଣ୍ଡ ଏମିତି ଥିଲା, ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ କାଶ ମୋର ରହୁନି, ବହୁତ କଣ୍ଟିନ୍ୟୁସଲି କାଶ ହେଉଛି। 3 ଦିନ ହେଲା ମେଡ଼ିସିନ ଖାଇଲିଣି, ତଥାପି କାଶ ହେଉଛି। ତ ସେମାନେ କହିଲେ ଏତେ ବୁଲନା ଖରାରେ, ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଇଯିବ କ'ଣ। ଆଜ୍ଞା ମୋତେ ଟିକେ ଡର ମୋ ଦେହକୁ ନେଇକି ହେଲାଣି ଆଜିକାଲି। ତ ଯାଏ ମୁଁ ରୁମ୍ରେ ଆରାମସେ ରେଷ୍ଟ ନେବି ଆଜି, କାଲି ପରଦିନ ପୁଣି ତାଙ୍କୁ ଜଏନ୍ କରିକି ଦେଖିବା। ଧର ଆମେ ଗୋଟେ ଆଇଲ୍ୟାଣ୍ଡ ଅଛି ବୁସି ଆଇଲ୍ୟାଣ୍ଡ, ସେଇଠିକି ବୁଲତେ ଯିବା। ଆଉ ଏଠି ଭାଇ ଦେଖ ଟ୍ରାଫିକ୍ ଏଇନା ଜାମ୍ ହେଇଯାଇଛି। ଆଗରେ ଦେଖ ବଡ଼ା ବଡ଼ା ବାଲା କେମିତି ସବୁ ଠିଆ ହେଇଥିବେ, ଏଇ ଦେଖ। ୱାଓ। ଅଧିକା ରିକ୍ସା କୋଉଠି ନାହିଁ, ବାଂଲାଦେଶରୁ ଅଧିକା ରିକ୍ସା କୋଉଠି ମୁଁ ଦେଖିନି କି ୟୁଗାଣ୍ଡାରୁ ବାଇକ୍, ୟୁଗାଣ୍ଡାରୁ ଅଧିକା ବାଇକ୍ କୋଉଠି ଦେଖିନି, ସ୍ପେଶାଲି କାମ୍ପାଲାରେ। ଭାଇ କେତେ ବାଇକ୍ ଦେଖ।
Sema huyu anakufanyia.
ଭାଇ ଏଇନା ଆମେ ହସ୍ପିଟାଲ ଆସିଛୁ। ଦିନ ବେଳେ ଟିକେ ଅଧିକା ଯେଉଁ ଖାସ ହେଉଥିଲା ମୁଁ ଡରିଗଲି ସେଥିପାଇଁ। ହାଲାକି ଅଧିକା ଥଣ୍ଡା ଥିଲା, ବଟ୍ କମିଯାଇଛି କାଶଟା, କିନ୍ତୁ ତଥାପି। ଓକେ, ତ ଏଇନା ମୋତେ ଚେକଅପ୍ ପାଇଁ ଡାକୁଛନ୍ତି, ଚାଲ। ମୁଁ ରକ୍ତ ଦେଇକି ଆସିଲେ, ଏଇଠି ଦେଖିପାରୁଥିବ, ଏଇଠି ମୋର ଲାଗିଛି। ଆକ୍ଚୁଆଲି ମୁଁ ମନା କରୁଥିଲି ଟେଷ୍ଟ କରିବୁନି ବୋଲି, ଏ ଦୁଇ ଜଣ ମୋ ପଛରେ ପଡ଼ିକି କହିଲେ ନା ତୁ ଟେଷ୍ଟ କର। But it's not pain. Injection is very sharp.
It's not paining.
Not paining.
Are you sure?
Yes. ତ ମୋର ଟେଷ୍ଟ ହେଉଛି ଏଇନା ବ୍ଲଡ଼ର ଯେଉଁ କ'ଣ ସେଟା, which one?
Hey, they are very many.
Malaria,
Malaria, typhoid.
Typhoid.
There is also what?
ଏଠି ଆକ୍ଚୁଆଲି ବହୁତ ସାରା, ଆକ୍ଚୁଆଲି କ'ଣ ଏଇଠି ଆସିକି ମୋତେ ବସିକି ବୁଝାଉଥିଲା, ଏଠି ଆକ୍ଚୁଆଲି ବହୁତ ସାରା Blood pressure.
There are very many. Blood pressure. Yes.
Blood pressure is check already there in machine, not in lab.
It's okay.
Yes.
Yeah, that's
Blood pressure ତ 118 ନା 20 ଅଛି।
ତ ଏଠି ବହୁତ ସାରା ଭାଇରସ୍ ଚାଲିଛି ଏଇନା, ମାନେ ଆଫ୍ରିକାର ବହୁତ ସାରା ଜାଣିଥିବେ। ମୁଁ ଅଲରେଡ଼ି ଆଫ୍ରିକା ଟ୍ରାଭେଲ୍ କରିବା ପାଇଁ, ଆପଣ ଆସିବା ପାଇଁ ୟେଲୋ ଫିଭର ଆଉ ପୋଲିଓ ଭ୍ୟାକ୍ସିନେସନ୍ କିଛି ଦରକାର ହୁଏ, ଯେଉଁଟାକି କମ୍ପଲସରି, ନହେଲେ ତାଙ୍କ କଣ୍ଟ୍ରିକୁ ଆସିବା ପାଇଁ ଦିଅନ୍ତିନି। ତ ଏଠି ବହୁତ ସାରା ଭାଇରସ୍ ଏଠି ଚାଲିଛି, ତ ସେଥିପାଇଁ ଟିକେ ମୋତେ ବି ଡର ଲାଗୁଛି। ତ ମୁଁ ସେଥିପାଇଁ କହିଲି ଠିକ୍ ଅଛି, ଚେକ୍ କରିଦେବା। ଚେକଅପ୍ ପାଇଁ ବ୍ଲଡ଼ ଟେଷ୍ଟ ପାଇଁ ନେଇଛନ୍ତି ପାଖାପାଖି କେତେ 2000 2500 ସମଥିଙ୍ଗ ନେଇଛନ୍ତି ବ୍ଲଡ଼ ଟେଷ୍ଟ ଆଉ ଏଠି ମେଡ଼ିକାଲ ଟେଷ୍ଟ ପାଇଁ। ତ ସେଇଆ ହିଁ ଦେଖିବା ରିପୋର୍ଟ 20 ମିନିଟ୍। ସବୁଠୁ ଭଲ କଥା ହେଲା 20 ମିନିଟ୍ରେ ସେମାନେ ରିପୋର୍ଟ ଦେବେ, 20-25 ମିନିଟ୍ରେ। ତାପରେ ସେ ଡକ୍ଟର ଦେଖି ପୁଣି ଇଏ କରିବ। ତ ସେଇଆ ହିଁ, ଆଉ 20 ମିନିଟ୍ରେ ରିପୋର୍ଟ ଆସୁ, ତାପରେ ଜଣାଉଛୁ କ'ଣ ମୋତେ ହେଇଛି। Hans, I expose you.
Thank you.
You can see, ଏଇଠି ହାନ୍ସର ଗର୍ଲଫ୍ରେଣ୍ଡ ଅଛି।
Yeah. Yeah, I expose you.
ଇଏ ହାନ୍ସର ଗର୍ଲଫ୍ରେଣ୍ଡ।
Yes, I need to.
ଦେଖ, ପସନ୍ଦ ଆସୁଛି କି ନାହିଁ ଆମ ଭାଉଜ। How, Hans, I ask you one question.
Yes.
You have how many girlfriend?
I have only one. Is here.
No, you told me before I have many girlfriend.
Before when you were here, I had many.
Yes.
But now I have one.
Yes, he's told me. ଆଜି ୟାର ବ୍ରେକଅପ୍ କରେଇଦେବି ଆଜି, ହେଲା। He's told me.
He's lying. He's lying.
I see also another girl with her. Yes, he's from Eritrean. I have photo. I saw you my laptop.
No.
Yes, I saw you.
He's lying.
I
He's lying.
seriously.
Yes.
I am doing friendship almost before the 3 years, 2021, 22.
Because of the video.
I come here 2022, one girlfriend.
Yeah.
I come here 2023, another girlfriend.
She's another girlfriend.
I come. That's why I'm confused. Who are you?
What is her name?
No, she doesn't know the name.
I forget.
He doesn't know the name.
I forget. I forget. But
You don't know the name.
ଭାଇ, ଝଗଡ଼ା ଲଗେଇଦେଲି, But ସତ କଥା, ହାନ୍ସର ମେଞ୍ଚେ ଗର୍ଲଫ୍ରେଣ୍ଡ ଅଛନ୍ତି।
Lying.
ଏ ଦେଖିନା, ତାଙ୍କର ଝଗଡ଼ା ଚାଲିଛି, ଦେଖ, ଏ ଦେଖ,
What?
ତାଙ୍କର ଝଗଡ଼ା ଚାଲିଛି ଏଇନା। Okay.
No. No.
Seriously, seriously, I know.
No.
Okay, I have video also. They have. He's told me I have many girlfriend.
No.
That is the truth.
No, it's not the truth. Oh guys, she's lying.
He's not lying.
She's lying.
No.
Bibi yako ya kwanza, yes.
Yes.
It was just a friend.
A friend. Which friend?
Yes. A friend, a girl, but a friend.
Moe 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 moe
Boy, boy.
You are lying.
moe
You are
You are lying.
moe.
See. C'est vrai.
तेरे तो L लग गए।
No, no, no. No, no, no.
Attends, il est sérieux en fait.
You take serious, okay? I am doesn't do.
Yes.
I don't take like a joke. Yes.
Yes.
No, it's a joke.
Not joke.
It's not a joke.
I'm serious.
Prove it. That's the proof.
Yeah, you prove it.
I will prove.
I'm waiting.
Wait, wait. I will prove. Wait, wait.
Okay.
Suppose I will prove. Suppose I will prove what you give me. I want one Eritrean girlfriend.
Eritrean?
Eritrean girlfriend.
Okay, I will give you.
Eritrean girlfriend?
Yes, I have some friends.
Okay.
Eritrean, they are there outside. Eritrean, before you, I don't know about girls.
What do you say? You don't know about? You don't know about girls.
Yeah, anything about girls.
So how can you make this girlfriend?
How?
Because she's from my country.
Ah, just because of that.
Yeah.
What else?
Because she's from my country and
And what? And what?
Who is proposed first? You and his.
Me.
You.
Yeah. But she loves me more than me.
That is your talent, I know.
She loves me more.
ତ ଫାଇନାଲି ମୋର ଏଇଠି ରିପୋର୍ଟ ପଳେଇ ଆସିଛି। ଯେଉଁମାନେ ଡକ୍ଟର ୟା ନର୍ସ ଅଛନ୍ତି ପଢ଼ିପାରିବେ। ଆଉ ପ୍ରୋବ୍ଲେମ୍ ଏଇଠି କେଉଁଠି ଥିଲା? ଓହୋ, ଏଇଟା କ'ଣ ଗୋଟେ ଏଇ ଯେଉଁ ରେଡ଼୍ଟା ଦେଇଛି, ଏଇଟା ଆକ୍ଚୁଆଲି କ'ଣ ଗୋଟେ ଇନଫେକ୍ସନ୍ ହେଇଯାଇଛି ମୋତେ, କ'ଣ ଇନଫେକ୍ସନ୍ ଥିଲା ସେଥିପାଇଁ। ଆଉ ତା ପାଇଁ ମୋତେ ଏଇଠି ମେଡ଼ିସିନ ଦିଆହେଇଛି। ଏଇଟା ଗୋଟେ ମେଡ଼ିସିନ ଦେଖ ଭାଇ, ଆଫ୍ରିକାର ମେଡ଼ିସିନ। ଏଇଟା ଗୋଟେ ମେଡ଼ିସିନ କେଉଁଠୁ ପାକିସ୍ତାନରୁ ଆସିଛି। ଆଉ ଏଇଟା ଗୋଟେ ମେଡ଼ିସିନ, ତ ଏଇଟା ପୁରା ପୁରା ଇଏରେ ଲେଖା ହେଇଛି କ'ଣ। ଓକେ ଭାଇ, ଏପଟେ ଇଂଲିଶରେ ଲେଖା ହେଇଛି। ଏଇଟା ଫ୍ରମ୍ ଇଜିପ୍ଟ ଆସିଛି। ତ ଏତିକି ମେଡ଼ିସିନ ଅଛି ଭାଇ। ଏଇଟା 1000 mgର ଅଛି। ଏଇଟା କିନ୍ତୁ ବହୁତ ଷ୍ଟ୍ରଙ୍ଗ ମେଡ଼ିସିନଟା। ତ ଆକ୍ଚୁଆଲି ବେଶୀ କିଛି ହେଇନି, ଇନଫେକ୍ସନ୍ ହେଇଛି, ତ ସବୁଆଡ଼େ ବୁଲୁଛି ଏଠି, ସେଥିପାଇଁ। ତ ଏ ମେଡ଼ିସିନ ଖାଇଲେ ଠିକ୍ ହେଇଯିବେ। ଆଉ ମୋର ଯେଉଁ ପୁରୁଣା ମେଡ଼ିସିନ ଏଇ ଜ୍ୱରରେ ଅଛି, ତ ୟା ଦେହରେ କିଛି ଗୋଟେ ମୋତେ ସେ ଆଣ୍ଟିବାୟୋଟିକ୍ ନା କ'ଣ ଦେଇଥିଲା ଯେଉଁ ଅନୁପମା, ତ ସେଇଟା ମୁଁ ଖାଉଥିଲି। ତ ସେଇଟା ମୋର ଯେଉଁ ସେଇଟା ଖାଇବା ଥ୍ରୁରେ ଟିକେ ମୋର କଣ୍ଟ୍ରୋଲ ଥିଲା।
ତ ସେଇଟା ଫାଇଟ୍ କରୁଥିଲା ଏଗେନ୍ଷ୍ଟ ସେଇ ଇନଫେକ୍ସନ୍କୁ। ତ ଆଜି ଏତିକି ମେଡ଼ିସିନ ଖାଇବି ଆଜି ଆଉ କାଲି। ଆଉ ଭାଇ, ଏତିକି ପାଇଁ ମୁଁ ପେ କରିଛି ବ୍ଲଡ଼ ଟେଷ୍ଟ ଆଉ ଇଏ ସବୁ ପାଇଁ କେତେ? ଲକ୍ଷେ 50। ହଁ, ଲକ୍ଷେ 50 ମାନେ କେତେ ଟଙ୍କା ହେଉଛି? ସମଥିଙ୍ଗ 3500 4000 ଟଙ୍କା। ଆଉ ମେଡ଼ିସିନ ଫେଡ଼ିସିନ ମିଶେଇକି, ଡକ୍ଟର ଆଉ ଲ୍ୟାବ୍ ଟେଷ୍ଟ ଏଭ୍ରିଥିଙ୍ଗ। ତ ଠିକ୍ଠାକ୍ ଅଛି। ଚାଲ, ତ ଯାହା ହଉ ଟେଷ୍ଟଟା କରିଦେଲି, ତ ଏବେ ଡର ନାହିଁ କି କ'ଣ ମୋତେ ହେଇଥିବ। So I am fine.
Yeah, you're fine. You'll be fine.
Okay, so let's go home.
See you tomorrow, yeah.
So let's go home.
See you tomorrow for another test.
No, I can't come.
Hey, you're hearing you there.
ଏ ଶଳା କହୁଛି ଆଉ ଟିକେ ଆସିବୁ କାଲି। ତାକୁ ଗୋଟେ ଡବା ଦେଇଛନ୍ତି, କହୁଛି ତାକୁ ଗୋଟେ ଡବା ଦେଇଛନ୍ତି, କହିଲେ ୟା ଦେହରେ ଝାଡ଼ା ପୁରେଇକି ଆଣିବୁ। ମୁଁ ଆସିବିନି ଭାଇ।
Yeah.
I can't come.
You can come. You have to come.
No, I can't give you my toilet.
You'll be here.
No.
Okay. Let's go.
ତ ଚାଲ, ଆମେ ଘରକୁ ବାହାରୁ। So let's go home. I will cook Indian food, then you eat.
Hey, Congolese food.
Congolese.
India.
Indian? Yes.
What are you going to
Food here. ତ ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ମୋ ଦେହ କେମିତି ରହୁଛି ଭଲ। ଆଉ what about Tenge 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 Tenge?
Tenge Tenge is so confused.
So confused.
We don't know yet, but maybe tomorrow. Maybe we are crossing.
Okay.
Even him is sick.
Tenge Tenge is sick.
ତ ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହୋପଫୁଲି ମୁଁ ଭଲ ହେଇଯିବି, ମୋର ତ କନଫିଡେନ୍ସ ଅଛି। ଆଉ ଆପଣମାନଙ୍କର ବି ଯେତେବେଳେ ଦେହ ଖରାପ ହେଉଛି, ଡରନ୍ତୁନି, ବେଫିକର ରୁହ, ମେଡ଼ିସିନ ଖାଅ, ଟେଷ୍ଟ ଫେଷ୍ଟ କର। ତ ଆମେ ଏଇନା ବାହାରିବୁ। ମୁଁ ଗୋଟେ ପାଣି ଏବେ ନର୍ମାଲ ପାଣି ପିଉଛି, ଥଣ୍ଡା ପାଣି ପିଉନି। ତ ବାଏ ବାଏ। ମୁଁ ଟିକେ ନର୍ସକୁ ଟିକେ ବାଏ ବାଏ କହିଦିଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ନର୍ସ।
Namaskar, namaskar, namaskar.
ନମସ୍କାର।
Yes.
I come back. I say nurse, bye, that madam.
Hey, go and say bye.
Yes.
Yes.